କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି କାର୍ଯ୍ୟକ୍ରମ ମୁଁ ସଂସ୍ଥା ଦାସ ସ୍ୱାଗତ କରୁଛି। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 36ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ସ୍କୁଲ ଦୀର୍ଘ 36 ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କୁ ଅବତରଣ ଶିକ୍ଷା ପ୍ରଦାନ କରୁଥିବା ବେଳେ କିପରି ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ଆସନ୍ତୁ ବୁଝିବା ସ୍କୁଲର ଗୁରୁଜୀ ଗୁରୁମା ଛାତ୍ରଛାତ୍ରୀଙ୍କ ମାନଙ୍କ ଠାରୁ।
ପ୍ରତିଷ୍ଠା ଦିବସ ପ୍ରତ୍ୟେକ ବର୍ଷ ଆମର ପାଳନ କରାଯାଉଛି। ଏ ବର୍ଷ ହେଉଛି 36ତମ ପ୍ରତିଷ୍ଠା ଦିବସ। ଆଉ ତେଣୁ ପୁରୁଣା କାର୍ଯ୍ୟକର୍ତ୍ତା ଯେଉଁମାନେ ସ୍କୁଲରେ ଆରମ୍ଭ କରିଥିଲେ ସେମାନଙ୍କୁ ସମସ୍ତଙ୍କୁ ଡାକିକି ଆଉ ବର୍ତ୍ତମାନ ସ୍କୁଲର ଯେତିକି ସବୁ ଜିନିଷ ହେଉଛି ସବୁ ପ୍ରଧାନ ଗୁରୁଜୀ ଆମର ଅଛନ୍ତି, ପୂର୍ବତନ ସମ୍ପାଦକ, ସଭାପତି ସବୁ ଅଛନ୍ତି। ଆଉ
ଏ ପ୍ରତିଷ୍ଠା ଦିବସ 36ତମ ଆମର ଜନ୍ମତିଥି ଆଜି ପାଳନ କରାଯାଉଛି। ଯାହା ହଉ, ବହୁତ ଖୁସି ଲାଗୁଛି, 36 ବର୍ଷ ପୂରଣ କରିସାରିଛି।
ପୂର୍ବରୁ ଯେତେ ପରିଚାଳନା ସମିତି ଥିଲେ ଆଉ ସମସ୍ତେ ଏଠି ସମସ୍ତଙ୍କୁ ଡକା ହେଇଛି, ସମସ୍ତେ ଉପସ୍ଥିତ ହେଇ ସାଂସ୍କୃତିକ ସ୍ୱାଗତ ଗୀତ ଏମିତି ହେଇ କାର୍ଯ୍ୟକ୍ରମ ହେଉଛି।
36ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ପ୍ରଥମେ ଆଜି ସକାଳୁ ପିଲାମାନେ ତାଙ୍କୁ କୁହାହେଇଥିଲା, ଘରେ ସେମାନେ କଳସ ବସେଇକି ଆସିଥିଲେ, ଦୀପ ବସେଇକି ଆସିଥିଲେ। ଆଉ ତାଙ୍କୁ ମଧ୍ୟ ପ୍ରତିଷ୍ଠା ଆମର ସ୍କୁଲ ବିଷୟରେ ପ୍ରତିଷ୍ଠା ଦିବସ ଉପରେ କିଛି କଥା ରଖା ହେଇଥିଲା। ତାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାହେଇଥିଲା ଶିଶୁମାନଙ୍କୁ।
ସକାଳୁ ଆମେ ଆସିକି ଏଠି ପ୍ରାର୍ଥନା କଲୁ ଆଉ ଆମର ଏଠି ପ୍ରାର୍ଥନା ହେଲା। ସେଠି ଅତିଥି ମାନେ ଆସିକି ଦୀପ ଲଗେଇଥିଲେ ଆଉ ଆମର 10th କ୍ଲାସରେ ଯୋଉ ଦିଦି ମାନେ ସବୁ ମେଧାବୀ ଅଭିନନ୍ଦନ କରାଗଲା ତାଙ୍କୁ। ତାପରେ ଆମେ ସ୍କୁଲରେ ମିଠା ଫିଠା ସବୁ ଖାଇଲୁ।
ଦେଖିଲେ କିପରି ଗୁରୁଜୀ ଗୁରୁମା, ସ୍କୁଲ ପରିଚାଳନା କମିଟି ଏବଂ ଛାତ୍ରଛାତ୍ରୀ ପ୍ରତିଷ୍ଠା ଦିବସ ଧୁମଧାମ ପାଳନ କରିଛନ୍ତି। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କେନ୍ଦୁଝର ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ପରିସରରୁ ରିପୋର୍ଟର ରଞ୍ଜନ ତ୍ରିପାଠୀଙ୍କ ସହ ମୁଁ ରିପୋର୍ଟର ଦିଦି ସଂସିତା ଦାସ।